ହାଇ ସାଙ୍ଗମାନେ, ଆଜି ବି ସେଇ କାଲି ଭଳିଆ ବର୍ଷା ହେଉଛି। ଯେମିତି ବର୍ଷା ହେଉଛି, ଝରକା ବାଡ଼ିକି ହେଉଛି। ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ଜୋରସେ ହେଉଛି। ଭାଇ, ବର୍ଷା ତ ଜୋରସେ ହେଉଛି। ଛତା ବି ନାହିଁ ଏଠି। ମୁଁ ନୂଆ ନା, କାହାକୁ କହିଲେ ବି ଛତା ଦିଅ, ଛତା କେହି ଦେବେନି। ବର୍ତ୍ତମାନ ଚାଲ ଯିବା, ବର୍ଷା ଟିକେ କମି ସାରିଲା। ବର୍ତ୍ତମାନ ସାଙ୍ଗମାନେ ତଳକୁ ପଳେଇ ଆଇଛି ମୁଁ। ତଳେ କିନ୍ତୁ ବର୍ଷା ପ୍ରବଳ ଜୋରସେ ହେଉଛି। ଏ ବର୍ଷାର ହୋଟେଲ ଦେଖନ୍ତୁ। ବର୍ଷା ହେଉଛି, ଆମେ ଯିବା। ଚାଲନ୍ତୁ, ଗଲାବେଳକୁ ଆପଣଙ୍କୁ ଦେଖେଇବି ଭିଡ଼ିଓ। ବର୍ତ୍ତମାନ ଯାଉଛି। ବର୍ତ୍ତମାନ ଗାଇସ୍, ମୁଁ ଅଧା ବାଟରେ ଆସି ପହଞ୍ଚି ଯାଇଛି, କିନ୍ତୁ ଜୋରସେ ବର୍ଷା ହେଉଛି ବୋଲି ମୁଁ ଯାଇପାରୁନି। ଦେଖନ୍ତୁ ବାଟଟା ଏଇଟା। ଯିବା ଆସିବା ଲୋକ ହେଉଛନ୍ତି, ଛତା ନଥିବାରୁ ହଇରାଣ ହେଉଛି ମୁଁ। ଦେଖନ୍ତୁ ମୁଁ ଅଛି କେଉଁଠି। ଏଠି ଅଛି ଗୋଟେ ରୁମ୍ଟା ଅଛି ଏଇଠି ରୋଡ଼ ସାଇଡ଼୍ରେ। ଏ ଗାଈ ଗୋରୁ ବଳଦ ଫଳଦ ସବୁ ଅଛନ୍ତି। ଦେଖନ୍ତୁ, କୁକୁର ବି ଶୋଇଛି ଏଇଠି, କିନ୍ତୁ କେହି କିଛି କହୁନାହାନ୍ତି, ମାନେ କେହି କିଛି କରୁନାହାନ୍ତି। ମାନେ ସବୁ ଭଲ ସବୁ ଏମାନେ ସବୁ କୁକୁର ଭଲ, ଗାଈ ଗୋରୁ ସେ ସମସ୍ତେ ଭଲ। ରାସ୍ତା କର ଜଷ୍ଟ ମୁଁ ଠିଆ ହେଇଛି, ରୋଡ଼ ସାଇଡ଼୍ରେ ଜଷ୍ଟ ଠିଆ ହେଇଛି ମୁଁ। ବର୍ଷା ହେଉଛି, କିଛି କହି ହେଉନି, କିଛି କରି ହେଉନି। କେମିତି ଯିମି ଭାବୁଛି, କିନ୍ତୁ ଯାଇ ହେଉନି। ବର୍ଷା ତ ଜୋରସେ ହେଉଛି। ଏ ଭଗବାନ, ଏ ଭଗବାନ, ଟିକେ 2 ମିନିଟ୍ ଖାଲି ଟିକେ ଥାମ୍ପି ଯା, 2 ମିନିଟ୍ ଖାଲି ଥାମ୍ପି ଯା। ବର୍ଷା ହେଉଛି, ଯାଇ ହେଉନି। ଯେଉଁ ଝିପି ଝିପି ବର୍ଷା ହେଉଛି, କିନ୍ତୁ ସେ ଝିପି ଝିପି ବର୍ଷାରେ ହୋଟେଲ ମିତା ଗଲାବେଳକୁ ମାନେ ମୁଁ କିନ୍ତୁ ଭେଦି ଯାଇଥିମି। ଆସିବା ହେଉଛି, କିନ୍ତୁ ହେଲେ ଯାଇ ହେଉନି। ବର୍ଷା ଯେଉଁ ଟିକେ ଟିକେ ପକାଉଥିଲା, ଆହୁରି ଜୋରସେ ପକେଇଲାଣି। ଦେଖିପାରୁଥିବ ତମେ। ଆଜି ମୁଁ କ'ଣ ଖାଇପାରିବିନି? ଆଜି କେମିତି ଖାଇବି? ଗାଡ଼ି ଘୋଡ଼ା ଯିବା ଆସିବା ହେଉଛି। ବର୍ତ୍ତମାନ ସାଙ୍ଗମାନେ, ଛକ ଉପରେ ଆସି ପହଞ୍ଚି ଯାଇଛି। ପହଞ୍ଚିଲା ପରେ ଛକ ଉପରେ ପ୍ରବଳ ଜୋରସେ ବର୍ଷା ହେଉଛି, ଆମେ ଯାଇ ହେଉନି ହୋଟେଲ ପାଖକୁ। ହୋଟେଲ ପାଖକୁ ଯାଇ ହେଉନି, କିନ୍ତୁ ବର୍ଷା ଜୋରସେ ହେଉଛି ତ ଯାଇ ହେଉନି। କିନ୍ତୁ ଆପଣ ଦେଖା ପଡ଼ୁନି ଆପଣମାନଙ୍କୁ, କିନ୍ତୁ ଜୋରସେ କିନ୍ତୁ ବର୍ଷା ହେଉଛି, ଯାଇ ହେଉନି। ଭାବୁଛି ମୁଢ଼ି ବିସ୍କୁଟ ଫିସ୍କୁଟ ଯାହା ନେଇ ଖାଇଦେବି। ବର୍ତ୍ତମାନ ମୁଁ ଯାଉଛି, ଜୋରସେ ବର୍ଷା ହେଲାଣି। ମୁଁ ଯାଇକି ଦୋକାନ ପାଖକୁ ଯାଇକି ଯାହା କିଣିକି ଆଣିକି ଯାଉଛି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ରୁମ୍ରେ। ମୁଣ୍ଡ ଫୁଣ୍ଡ ପୁରା ଭିଜି ଯାଇଛି। ବର୍ତ୍ତମାନ ମୁଁ ତୁମକୁ ଡିଟେଲ୍ସ କହୁଛି। ମୁଁ ପ୍ରଥମେ ଗଲି, ଯେଉଁ ଗଲା ପରେ ବର୍ଷା ହେଉଥିଲା, ଅଧଘଣ୍ଟା ଠିଆ ହେଲି। ଅଧଘଣ୍ଟା ଠିଆ ହେଲା ପରେ ଆଉ ଜୋରସେ ବର୍ଷା ହେଲା। ଆଉ ଜୋରସେ ବର୍ଷା ହେଲା, ଯେଉଁ ଟିକେ ସମୟ ରହିକି ତାପରେ ଯାଇପାରିଲିନି ହୋଟେଲ। ଗୋଟେ ଦୋକାନ ଦେଖି ଠିଆ ହେଲି। ଠିଆ ହେଲା ପରେ ଛକ ଫକ, ଛକରେ ତ ଆହୁରି ଜୋରସେ ବର୍ଷା ହେଉଥିଲା। ତାପରେ କ'ଣ କଲି ନା, ମୁଁ କହିଲି ଆଉ ଆଗକୁ ଯାଇ ହେବନି, ପଛକୁ ଫେରିଯିବା। ମୁଁ ଏଠୁ କ'ଣ କଲି, ପଛକୁ ଫେରି ଆଇଲି। ପଛକୁ ଫେରି ଆଇଲି ଯେଉଁ ଗୋଟେ ଦୋକାନ ଦେଖିନି। ଦୋକାନରେ ହେଉଛି ବିସ୍କୁଟ୍ ଫିସ୍କୁଟ୍ ଯାହା କିଣିକି ଖାଇଲି। ବିସ୍କୁଟ୍ ଫିସ୍କୁଟ୍ କିଣିକି ଖାଇଦେଲି। ଖାଇସାରିଲା ପରେ ଜଷ୍ଟ ଏଇନା ରୁମ୍କୁ ଆସୁଥିଲି, ଆଉ ଜୋରସେ ବର୍ଷା ହେଉଥିଲା, ଭିଜି ଭିଜି ପଳେଇ ଆଇଲି। ମୁଣ୍ଡ ଫୁଣ୍ଡ ଦେଖନ୍ତୁ ପୁରା ଓଦା ପୋଦା ହେଇଯାଇଛି। ବର୍ତ୍ତମାନ ବର୍ଷାଟା ଯେଉଁ ହେଉଛି, ଭୁବନେଶ୍ୱର ଖାଲି ଉଠୁଛି ପଡ଼ୁଛି, ଉଠୁଛି ପଡ଼ୁଛି। ବର୍ଷା ତ ହେଉଛି, ଉଠୁଛି ପଡ଼ୁଛି ଭୁବନେଶ୍ୱର। ଭୁବନେଶ୍ୱର ଅଧା ବୁଡ଼ିଗଲାଣି। ବର୍ତ୍ତମାନ ପାଇଁ ବାଇକ୍ରେ ବି ଯାଇ ହେଉନି। ଟାଉନ୍ ଉପରେ ତ ବାଇକ୍ରେ ବି ଯାଇ ହେଉନି, ବହୁତ ଜୋରସେ ବର୍ଷା ହେଉଛି। ଆଉ ଥରେ ବର୍ଷା ହେଲାଣି, ଝରକା ବାଟେ ଦେଖାହେଉଛି। କାଲି କତିରୁ ଷ୍ଟାର୍ଟ ଆମର ଡ୍ୟୁଟି। ମୋ ସାଙ୍ଗମାନେ, ଏତିକି କହିକି ମୁଁ ରହୁଛି।